ମଲ୍ଲିକା।
ମାଳତୀ।
ତୁ ଶୀଘ୍ର କାମ ଦେଇ ଆସନା, ଆମେ ନା ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯିବା।
ହଁ ମାଳତୀ।
ବିଳମ୍ବ ହେଇଗଲେ ତେଣେ ବାବା ବିରକ୍ତ ହେବେ ଯେ।
ହଁ ମାଳତୀ।
ତେବେ ତୁ ଶୀଘ୍ର ଆସ ମଲ୍ଲିକା।
ମାଳତୀ।
ମଲ୍ଲିକା।
ତୁ ତେବେ ଫୁଲ ତୋଳ, ମୁଁ ଗୀତ ଗାଉଛି।
ହଁ ମଲ୍ଲିକା।
ବସନ୍ତ ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଅମଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ମୋର ନୟନ ଦୀପକୁ ଚାହିଁ ମୁଁ ତ ସଜାଇଛି ଫୁଲ ଥାଳି। ଉଜାଗର ରଜନୀ ବାହେ, ସେ ରଜନୀ ବାହେ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ମଲ୍ଲିକା।
ମାଳତୀ।
ତେବେ ଶୀଘ୍ର ଚାଲ ମଲ୍ଲିକା, ଆମେ ଫୁଲ ଫଳ ତୋଳି ଆଶ୍ରମକୁ ଫେରିଯିବା।
ତେବେ ଚାଲ ମାଳତୀ।
ଚାଲ ମଲ୍ଲିକା।
ଚାଲ ମାଳତୀ।
ମାଳତୀ,
ଏଇ ଦେଖିଲୁଣି ମଲ୍ଲିକା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
ହଁ ମାଳତୀ।
ତେବେ ଚାଲ ନା ତାଙ୍କ ପାଖକୁ ଯାଇ ତାଙ୍କ ଗ୍ରାମ ନାମ ଠିକଣା ପଚାରିବା।
ତେବେ ଚାଲ ମାଳତୀ।
ତେବେ ଚାଲ ମଲ୍ଲିକା।
କିଏ କିଏ ତୁମେ ଭଉଣୀ? କେଉଁ ଦେଶେ ତୁମ ଘର? ଏ ଭଉଣୀ ମାଳତୀ, ସେ ଉଙ୍କି ଚୁହଉନି।
ମଲ୍ଲିକା,
ଚାଲେ ଆମେ ବାବାଙ୍କୁ ଡାକିଦବା।
ଚାଲ ମଲ୍ଲିକା।
ବାବା, ବାବା।
ଆରେ ପିଲାମାନେ, ଆରେ ପିଲାମାନେ, କଣ ହେଇଛି ପିଲାମାନେ? କଣ ପାଇଁ ମତେ ଡାକିଲ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲୁ ରେ ମା?
ବାବା,
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ହଁ ବାବା।
ଚାଲମା ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ସ୍ୱାପଦ ସଂକୁଳ ପହନି ଆସି ଲୁହୁକି ପରି ଗୋ ଛାଡ଼ି ଭैया, ଛାଡ଼ି ଭैया। ଦିଅ ତ ତୋର ପହରି ଚୈୟା ଗୋ ଛାଡ଼ି ଭैया, ଛାଡ଼ି ଭैया। କେ ବଣ ଦେଶରେ ଘର କେହୁ ସ୍ୱାମୀ ତୋର? ଉଚ୍ଚ କୂଳ କୂଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା? ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା? କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ। ଆରେ ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଉଠ ଉଠ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ।
ମା,
ଶୁଣନ୍ତୁ ତପି ଶ୍ରେଷ୍ଠ
ମା,
ଅଭାଗିନୀ ଗିରା।
ଆରେ ମା, ନିର୍ଭୟ ତୋର ପରିଚୟ ଦେ ରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ମା,
ମିଥିଳାରେ ସେ ଘର, ସୀତା ନାମ ମୋର
ମା,
ତପି ବର। ଜନକ ମୋହର ପିତା
ମା,
ରାଜା ସେହି ହାର।
ମା, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ମାତା ମୋ ସୁନୟନା ସ୍ନେହମୟୀ ମୁରାଗୀ ତପି ବର।
ମା,
ଗର୍ଭଳାସୀ ମୁହି ମୋହର କେହି ନାହିଁ ଭରସା, କେ ମନ୍ଦିର ଜୀବନ ହାରିବି ଭାବି ଘୁରାଇଲି ମଥା।
ମା, ନାଇଁ ରେ ମା, ନା ମା। ଆରେ ମା, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଜାଣୁ ରେ ମା, ଜାଣୁ ରେ ମା, ମୁଁ କିଏ? ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋରା ବନା ବାସିରେ ମା।
ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହରା ନନ୍ଦିନୀ। ଆରେ ମା, ଚିହ୍ନିଲି ଚିହ୍ନିଲି ସୀତା ମୋହରା ନନ୍ଦିନୀ। ପିତା ହୋଇ ପୁତ୍ରୀକି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଆରେ ମା, ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁସାଇ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ। ଓ ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁମର କନ୍ୟା ରୂପେ ରହିବୁ। ଆରେ ପିଲାମାନେ, ଜାନକୀ ହେଉଛି ଆଜିଠାରୁ ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୁଧୀ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଚାଲିଥିବା ଏହି ମଞ୍ଚ ନାଟକର।